ଚିଲିକା ଅଞ୍ଚଳର ସ୍ୱାବଲମ୍ବୀ ମହିଳା ଖୁସି ଦେଇଛି ଛୋଟ ନିବେଶ। କେବେ ରୋଷେଇଶାଳରେ ସାରାଦିନ କାଟୁଥିବା ମହିଳା ଏବେ ଆତ୍ମନିର୍ଭର ହେବା ପାଇଁ ବ୍ୟାକୁଳ। ନିଜେ ରୋଜଗାର କରି ପରିବାରକୁ ଆଉ ଟିକେ ଭଲରେ ରଖିବା ପାଇଁ ସଂକଳ୍ପ ନେଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶିଆଳ ଗାଁର କିଛି ମହିଳା। 10ରୁ 12 ଜଣ ମହିଳା ଏକାଠି ହୋଇ ଗଢ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ମୁଣ୍ଡ ପିଛା ମାତ୍ର 1000 ଟଙ୍କା ବିନିଯୋଗ କରି ଆରମ୍ଭ କରିଥିଲେ ନିଜକୁ ସଶକ୍ତ କରିବାର ପ୍ରକ୍ରିୟା। ଏବେ ଲକ୍ଷାଧିକ ଟଙ୍କାର ବେପାର କରୁଛନ୍ତି ଏହି ମହିଳା ଗୋଷ୍ଠୀ। ହଜାରେରୁ ଲକ୍ଷେ ଟଙ୍କାରେ ରୋଜଗାର ପହଞ୍ଚିବା ପରେ ଅଧିକରୁ ଅଧିକ କାମରେ ଲାଗି ପଡ଼ିଥିଲେ ସମସ୍ତ ସଦସ୍ୟ। ମହାବୀର ମହିଳା ସ୍ୱୟଂ ସହାୟକ ନାଁରେ ଗୋଷ୍ଠୀ କରି ଏବେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ବି ଦେଉଛନ୍ତି ପ୍ରେରଣା।
10 ଜଣ 15 ଜଣ ସାଥୀ ହେଇକିରି କରୁଛୁ, ହଜାରେ ହଜାରେ ପକେଇ ଦେଇକିରି। ଆଉ କାହିଁ ଘରେ ବସିବୁ କାହିଁକି, ଆମେ ଏଇ ଉନ୍ନତି ଗୋଟେ କରିବୁ ବୋଲି ଭାବିକିରି ଛତୁ ଚାଷ ଗୋଟେ କଲୁ। ଆଉ
କେତୋଟି ବେଡ୍ ପକେଇଛନ୍ତି?
ଆମେ ଦିନକୁ 20-25ଟା ଲେଖା ପକେଇକିରି ଆମେ 200 ବେଡ଼ ଏବେ ଆରମ୍ଭ ଚାଲିଛି ଆମର। ଆଉ
ଆମେ ଛତୁ ଚାଷ କରୁଛୁ। ଆମେ ମଞ୍ଜି କୋଚଡ଼ ସବୁ ବ୍ରହ୍ମପୁରରୁ ମଗାଉଛୁ, 16 ଟଙ୍କା 25 ଟଙ୍କାରେ କିଣି ଆଣୁଛୁ। ଆଉ ବ୍ରହ୍ମଗିରିରୁ ନଡ଼ା ଆଣୁଛୁ, 20 ଟଙ୍କା ଲେଖା ବିଡ଼ା ପଡ଼ୁଛି। ଆଉ ଭଡ଼ା ବାଟ ଦେଇକି ଆଣୁଛୁ। ମା' ମାନେ କାହିଁକି ବସିବୁ, ହଜାରେ ହଜାରେ ଆଦ୍ୟ କରିକି ଆଉ ଆମେ ମିଶିକି ଗୋଟେ ଉପକୃତ ହେବା ପାଇଁ ଚେଷ୍ଟା କରୁଛୁ। ଆଉ
ଘରୁ ବାହାରି ଦୁନିଆକୁ କିଛି କରି ଦେଖାଇବାର ଜିଦ୍ ମହିଳାମାନଙ୍କୁ ଏକାଠି କରିଥିଲା। କିନ୍ତୁ ଅଧିକ ପୁଞ୍ଜି ନଥିବାରୁ ଅଳ୍ପ କିଛି ଟଙ୍କା ବିନିଯୋଗରେ କିଛି କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ନିକଟସ୍ଥ ବ୍ରହ୍ମପୁରରୁ ଛତୁ ବିହନ, ବ୍ରହ୍ମଗିରି ଅଞ୍ଚଳରୁ ନଡ଼ା ଆଣି ଛତୁ ଚାଷ କରୁଛନ୍ତି। ନିଜ ଘର କାମ ସାରି ଅପରାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଚାଷରେ ବ୍ୟସ୍ତ ରୁହନ୍ତି ସମସ୍ତ ମହିଳା। ଏବେ ପ୍ରାୟ 200 ଛତୁ ବେଡ୍ ପ୍ରସ୍ତୁତ କରି ଦିନକୁ ପ୍ରାୟ 5 କେଜିରୁ ଅଧିକ ପରିମାଣରେ ଛତୁ ଉତ୍ପାଦନ କରୁଛନ୍ତି। ସ୍ଥାନୀୟ ବଜାରରେ ଏମାନଙ୍କର ବିକ୍ରିବଟା ହୋଇଯାଏ।
ଛତୁ ଚାଷ ଆମେ ମା ମାନେ ସାଙ୍ଗ ହୋଇକି 10 12 ଜଣ କରୁଛୁ। ଆସିଲୁ ଦେଖିବା, କାହିଁ ଘରେ ବସୁଛୁ, ସାଙ୍ଗ ହୋଇକି କରିବା। 1000 ଲେଖା ପକେଇଲୁ, ପକେଇ କରିଲୁ। ଆଉ କରିବା ପରେ ଆମକୁ ଲାଭ ଦିଶିଲା। ଲାଭ ଦିଶିବାରୁ ଆଉ କିଛି ପଇସା ପକେଇକି ପୁଣି କଲୁ। କରିବାରୁ 1000 ଟଙ୍କାରୁ ଲକ୍ଷେ ପାଖାପାଖି ହେଇଗଲା।
ରୋଜଗାର ବଢ଼ିଛି, ତା ସହ ବଢ଼ିଛି ଦାୟିତ୍ୱବୋଧ। ମହିଳାଙ୍କ ଏଭଳି ଉଦ୍ୟମ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛି ପ୍ରେରଣା। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।